ଧାମନଗର ବିଧାୟକଙ୍କ ନିଦ ହଜେଇଦେଲା ବନ୍ୟା ପାଣି। ରାତି ଅଧରେ ଧାଇଁଲେ ଆଉ ଲୋକଙ୍କ ସହ ମିଶି ଘାଇ ମାରିଲେ। ଓଡ୍ରାଫ୍ ଟିମ୍ ସହ ବୁଲିଲେ, ମଣିଷ ସହ ପଶୁ ପକ୍ଷୀଙ୍କୁ ବି ଉଦ୍ଧାର କଲେ। ସୋସିଆଲ ମିଡିଆରେ ଘୁରି ବୁଲୁଛି ବିଧାୟକଙ୍କ ଭିଡିଓ। ଧାମନଗରର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ଯଦିଓ ବନ୍ୟା ପାଣି ନୂଆ କଥା ନୁହେଁ, କିନ୍ତୁ ବିଧାୟକ ଭାବେ ଗାଦିରେ ବସିବା ପରେ ପ୍ରଥମ ଥର ପାଇଁ ବନ୍ୟା ପାଣି ଦେଖିଲେ ସୂରଜ। ବାପା ବିଷ୍ଣୁ ସେଠୀ ଜୀବିତ ଥିବାବେଳେ ବନ୍ୟା ସମୟରେ ପାଣି କାଦୁଅରେ ପଶି ଲୋକଙ୍କ ନିକଟରେ ପହଞ୍ଚିଛନ୍ତି, କିନ୍ତୁ ଚଳିତ ବର୍ଷ ବିଧାୟକଙ୍କ ନିଦ ହଜାଇ ଦେଇଛି ବନ୍ୟା ପାଣି। ରାତି ଅଧରେ କିପରି ଲୋକଙ୍କ ସହ ମିଶି ବିଧାୟକ ଘାଇରେ ବାଲିବସ୍ତା ପକାଉଥିଲେ, ତାହାର ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ବନ୍ୟା ପାଣି ଆସିଲେ ଧାମନଗରବାସୀ କିପରି ହନ୍ତସନ୍ତ ହୁଅନ୍ତି, ତାହାର ଅନୁଭୂତି ମଧ୍ୟ ପାଇଛନ୍ତି ବିଧାୟକ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଓଡ୍ରାଫ୍ ଟିମ୍ ସହ କାତ ମାରି ମାରି ଯାଉଥିବା ବ୍ୟକ୍ତି ଜଣକ କିଏ? ହଁ, ଇଏ ହେଉଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ବିପନ୍ନଙ୍କ ନିକଟରେ ଶୁଖିଲା ଖାଦ୍ୟ ପହଞ୍ଚାଇବା ପାଇଁ ବାହାରିଥିଲେ। ଅଚାନକ ଆଖି ସାମ୍ନାରେ ପଡ଼ିଲା ଏକ ମଇଁଷି ଏବଂ ତାର ଛୁଆ ବନ୍ୟା ପାଣିରେ ଫସି ଯାଇଛନ୍ତି। ଏ ଦୃଶ୍ୟ ଦେଖି ବିଧାୟକଙ୍କ ବୋଟ୍ର ଦିଗ ବଦଳି ଯାଇଥିଲା ଏବଂ ମଇଁଷି ଏବଂ ତାର ଛୁଆକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲେ ଆଉ ମଧ୍ୟ ସଫଳ ହୋଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଅଧିକାଂଶ ସମୟରେ ଭାଷଣ ଦେଇ ଚର୍ଚ୍ଚାରେ ଥିବା ସୂରଜକୁ ଚଳିତ ବର୍ଷ ବନ୍ୟା ପାଣି ଶୁଆଇ ଦେଇନଥିଲା। ଇଏ ହେଉଛି ସେଦିନ ରାତିର ଦୃଶ୍ୟ। ବନ୍ୟା ପାଣି ମାଡ଼ି ଆସିଲା ଏ ଖବର ବିଧାୟକଙ୍କ କାନରେ ପଡ଼ିବା ମାତ୍ରେ କିଟମିଟ ଅନ୍ଧାର ରାତିରେ ମୋଟର ସାଇକେଲରେ ବସି ଧାଇଁଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବନ୍ୟା ପାଣି ପଶିଲେ ଧାମନଗରବାସୀ କିପରି ଜଳବନ୍ଦୀ ହୋଇପଡ଼ନ୍ତି, ବିଧାୟକ ନିଜ ଆଖିରେ ଦେଖିଲେ। ତେଣୁ ଆଗାମୀ ଦିନରେ ବନ୍ୟା ପାଣି ଧାମନଗର ବିଧାୟକଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ଏନେଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Reporter.